ନମସ୍କାର, ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ମା ଭଟ୍ଟାରିକାଙ୍କ ପୀଠରେ 20ତମ ଭଟ୍ଟାରିକା ମହୋତ୍ସବ ପାଳିତ। କଟକ ଜିଲ୍ଲା ଇଡମ୍ବର ମହାନଦୀ କୂଳରେ ଥିବା ମା ଭଟ୍ଟାରିକାଙ୍କ ପୀଠରେ ଏହି ମହୋତ୍ସବ ପାଳିତ ହୋଇଛି। ସେବାୟକଙ୍କ ଦ୍ୱାରା ମାଙ୍କର ସମସ୍ତ ରୀତିକାନ୍ତି ଶେଷ ହେବା ପରେ ସୁନାବେଶ ଏବଂ ଷୋଡ଼ଶ ଉପଚାର ମା 2 ଦିନ ଧରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ପୀଠରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସମାଗମନ ଲାଗି ରହିଛି। ଆରମ୍ଭ ହୋଇଯାଇଛି ମା ମାଣିକେଶ୍ୱରୀଙ୍କ ପୀଠରେ ଦୁର୍ଗାପୂଜା। ରାୟଗଡ଼ା ଜିଲ୍ଲା କାଶୀପୁରର ମାଙ୍କର ପୂଜା ବେଶ ଧୁମଧାମରେ ପାଳିତ ହୋଇଛି। ଏହି ଦୁର୍ଗାପୂଜା କମିଟି ଦୀର୍ଘ 37 ବର୍ଷ ହେବ କରି ଆସୁଛନ୍ତି। ତୋରଣ ମେଢ଼ ସାଙ୍ଗକୁ ରଙ୍ଗାବେରଙ୍ଗ ଆଲୋକରେ ଝଲସୁଛନ୍ତି କାଶୀପୁର ମା ଦୁର୍ଗା। ପୂଜାରେ ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା ପାଇଁ ନାଟକ ପରିବେଷଣ କରାଯାଇଥିଲା ବୋଲି କମିଟି ସଭାପତି ପି ଦେବେନ୍ଦ୍ର କୁମାର ରାଓ କହିଛନ୍ତି। ବୋଲଗଡ଼ ବ୍ଲକ ମଣିକାଗୋଡ଼ାଠାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ କାର୍ଯ୍ୟରେ ଯୋଗ ଦେଇଥିଲେ। ସେଠାରେ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେହିପରି ମଣିକାଗୋଡ଼ାଠାରେ ଚାନ୍ଦ ବ୍ଲକ ପକ୍ଷରୁ ଚାଲିଥିବା ଲିଗ୍ ମ୍ୟାଚ୍ ଉଦ୍ଘାଟନ କରି ସେହିପରି ଚୁଡ଼ାଗ୍ରାମରେ ଅଧିଷ୍ଠା ଦେବୀଙ୍କର ପୂଜାରେ ଯୋଗ ଦେଇଥିଲେ।
ମଣିକାଗୌଡ଼ା ଗାଁ ମୁଁ ଭାବୁଛି ଦେଶ ପାଇଁ ଗୋଟେ ଉଦାହରଣ। ଦଶହରା ପର୍ବ ହିନ୍ଦୁ ମୁସଲିମ ମିଶିକି କରୁଛନ୍ତି, ପାଳିତ କରୁଛନ୍ତି, ଆଉ ୟାର ନେତୃତ୍ୱ ନେଉଛନ୍ତି ଜଣେ ଆମର ମୁସଲମାନ ଭାଇ ଦଳ ବେହେରା। ଏଇଟା ବହୁତ ବଡ଼ କଥା, କିନ୍ତୁ ଯେଉଁ ପ୍ରକାର ୟାକୁ ପବ୍ଲିସିଟି ମିଳିବା କଥା କିମ୍ବା ଦେଶ ସାରା ଜାଣିବା କଥା ଏ ପର୍ଯ୍ୟନ୍ତ ହେଇନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସାଂସଦ ହିସାବରେ ଏ ବିଷୟରେ ମୁଁ ଯେଉଁ ସ୍ତରରେ ଆଲୋଚନା କରିବା କଥା କରିବି। ତା ଛଡ଼ା ଆଜି ବହୁତ ଭଲ ଲାଗିଲା। ଆଜି ସବୁଠୁ ବଡ଼ କଥା ଯେ ଦଳ ବେହେରା ଅଛନ୍ତି ତାଙ୍କ ଘରକୁ ଯାଇକି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି ଆଉ ତାଙ୍କ ଘରରୁ ହିଁ ମିଟିଂ ହେଲା, ତାଙ୍କ ଘରଟା ମଞ୍ଚ ଥିଲା। ଏଇଟା ବହୁତ ବଡ଼ କଥା।
ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ବିଜୁ ଜନତା ଦଳ ସଭାପତି ବସନ୍ତ କୁମାର ମହାପାତ୍ର ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ବିଷ୍ଣୁ ଦାସ ଯୋଗଦେବା ସହ ପୁରୁଷ ଓ ମହିଳାମାନେ ପଦଯାତ୍ରାରେ ନେହେରୁ ବଜାର ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ସରକାର ବିଭିନ୍ନ ଯୋଜନା ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ଓଡ଼ିଶା ଗ୍ରାମୀଣ କ୍ରିକେଟ ଲିଗ୍ ପରୀକ୍ଷାମୂଳକ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଡିଆରଡିଏ କନଫରେନ୍ସ ହଲରେ ଶୁଭାରମ୍ଭ କରାଯାଇ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ସଭାପତି କିରଣ କୁମାର ବିଡ଼ିକା, ଓଡ଼ିଶା ଗ୍ରାମ୍ୟ କ୍ରିକେଟ ଲିଗ୍ ରାଜ୍ୟ ସଭାପତି ଇନ୍ଦ୍ରଜିତ ବଡ଼ିକା ଏବଂ ବିଭିନ୍ନ 11ଟି ବ୍ଲକର ସଂଯୋଗ ଓ ଖେଳାଳିମାନେ ଉପସ୍ଥିତ ଥିଲେ। ସେହିପରି ଜିଲ୍ଲାସ୍ତରୀୟ ଲିଗ୍ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା 2000 ସଂଯୋଗ ଖେଳାଳିମାନେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ 360 ଜଣଙ୍କୁ ଚିହ୍ନଟ କରାଯାଇ ଜିଲ୍ଲାସ୍ତରୀୟ ଲିଗ୍ ଭାଗ ନେବାକୁ ସୁଯୋଗ ଦିଆଯିବ। ବଜ୍ରପାତରେ 2 ମୃତ୍ୟୁ, 2 ଗୁରୁତର। ଏଭଳି ଦୁଃଖଦ ଘଟଣା ଘଟିଛି କେଉଁଝର ଜିଲ୍ଲା ଆନନ୍ଦପୁର ପଦ୍ମପୁରଠାରେ। ମୃତ ବ୍ୟକ୍ତି ହେଲେ ଦୁଶାସନ ନାୟକ ଓ ଭଗବତ ନାୟକ। ସେ ଜମିରେ କାମ କରୁଥିବା ସମୟରେ ବଜ୍ରପାତ ଆଘାତରେ ଅଚେତ ହୋଇପଡ଼ିଥିଲେ। ସେମାନଙ୍କୁ ଆନନ୍ଦପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଫଳରେ ଡାକ୍ତର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେହିଭଳି ଆଉ 2 ଜଣ ବଜ୍ରପାତରେ ଗୁରୁତର ଅଛନ୍ତି। ଟ୍ରେନ୍ରୁ ପଡ଼ି ଜଣେ ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ଲେଲିଗୁଡ଼ା ଷ୍ଟେସନ ନିକଟରେ। ଜଣେ ଅଜଣା ବ୍ୟକ୍ତି ଟ୍ରେନ୍ରୁ ପଡ଼ି ମୃତ୍ୟୁ ହେବାର ଜଣାପଡ଼ିଛି। ତେବେ ଖବର ପାଇ କାଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ରାୟଗଡ଼ା ଚିକିତ୍ସାଳୟକୁ ପଠାଇଛନ୍ତି। ବଜ୍ରଘାତରେ ଜଣେ ଚାଷୀଙ୍କର ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଚାନ୍ଦିପୁର ପଞ୍ଚାୟତ ନିକଟସ୍ଥ ବତାସିଂହ ଗ୍ରାମରେ। ଅପରାହ୍ନ 4ଟା ସମୟରେ ନିଜ ବାଡ଼ିରେ ଚାଷ କାର୍ଯ୍ୟ କରୁଥିବା ବେଳେ ବଜ୍ରଘାତର ଶିକାର ହୋଇଥିଲେ। ପରିବାର ଲୋକେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ମୃତ ବ୍ୟକ୍ତି ଜଣକ ହେଲେ ଅଖୁଜା ସାହୁ। ବସ୍ତି ଉଚ୍ଛେଦକୁ ନେଇ ବିରୋଧ କରି ରାୟଗଡ଼ା ଜିଲ୍ଲା ଝୁପୁଡ଼ି ବସ୍ତି ବାସିନ୍ଦା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଏହି ଘଟଣାକୁ ନେଇ ବସ୍ତି ବାସିନ୍ଦାମାନେ କୋରାପୁଟ ଛକଠାରୁ ଶୋଭାଯାତ୍ରା ଆରମ୍ଭ କରି ବ୍ଲକ ଅଫିସ ଦେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବସ୍ତି ବାସିନ୍ଦାଙ୍କର ଦାବି ଥିଲା ପଟ୍ଟା ପ୍ରଦାନ, ବସ୍ତି ଉଚ୍ଛେଦ ବନ୍ଦ, ବିଭିନ୍ନ ଦାବି କରିଥିଲେ। ତେବେ ଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ଏଡିଏମ୍ ସୁଧାକର ଶବରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦୁର୍ଗାପୂଜାରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ଏଡିଏମ୍ କହିଥିଲେ।
ଆମେ ଯେଉଁ ଜାଗାରେ 45ରୁ 50 ବର୍ଷ କାଳ ବସବାସ କରି ଆମର ପୂର୍ବପୁରୁଷମାନେ ଆସୁଛନ୍ତି, ଆମେ ରାୟଗଡ଼ାର ଜିଲ୍ଲାବାସୀ ଲୋକ, ଆମେ ଅନ୍ୟ ସ୍ଥାନର ଲୋକ ନାହିଁ। ଏଣୁ ସାର୍, ଯେଉଁ 45ରୁ 50 ବର୍ଷ ଥିବା ପଟ୍ଟାମାନଙ୍କୁ, ସମ୍ପୂର୍ଣ୍ଣ ଝୁମ୍ପୁଡ଼ିବାଲାମାନଙ୍କୁ, ଏ ଖଟିକିଆ ଲୋକମାନଙ୍କୁ, ଏ ଆଦିବାସୀ ହରିଜନ ତଥା ଏ ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଜାତିର ଲୋକକୁ ଦିଅନ୍ତୁ ବୋଲି କଲେକ୍ଟର ପାଖରେ ଆମର ଗୁହାରି ସାର୍।
କୁମ୍ଭୀର ଆକ୍ରମଣେ ଜଣେ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ତେବେ ଗୁରୁତର ହେଉଥିବା ବ୍ୟକ୍ତି ଜଣକ ହେଲେ ଇନ୍ଦୁପୁର ହାବିଳି ଗାଁର ମିଟୁ ଜେନା। ମିଟୁ ଗାଈ ଚରାଇବା ପାଇଁ ଯାଇଥିବା ସମୟରେ ନଦୀକୁ ଟାଣି ନେଇଥିଲା କୁମ୍ଭୀର। ଫଳରେ ତାଙ୍କର ଗୋଡ଼ରେ ଆଘାତ ହୋଇଥିଲା। ତେବେ ମିଟୁଙ୍କୁ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।